ଆଜିର ଏ ଭିଡ଼ିଓରେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ଅଛି କ'ଣ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର କିଛିଟା ଡିସ୍କସନ୍ କରିବା। ତେଣୁକରି ତୁମେମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଦେଖ, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ବ୍ରିଟିଶ ଶାସନ ଯେତେବେଳେ ପ୍ରତିଷ୍ଠା ହେଲା, ତାର ଭାରତରେ ରାଜନୈତିକ ଅବସ୍ଥା କ'ଣ ଥିଲା ନା, ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଭାରତ ବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ, ପରିବର୍ତ୍ତନ ହେଉଛି ଚେଞ୍ଜ, ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ମଧ୍ୟଯୁଗର ରାଜନୈତିକ ଦୃଶ୍ୟପଟରେ ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏହି ମୋଗଲ ସାମ୍ରାଜ୍ୟଟି ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ କ'ଣ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। ତାହେଲେ ରାଜନୀତି ଦ୍ୱାରା ବା ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ କ'ଣ ହେଇଥିଲା ନା ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା, ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଇଥିଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅଷ୍ଟାଦଶ ହେଉଛି କ'ଣ 80, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ, ବିଭାଜନ ଓ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ପ୍ରଥମାର୍ଦ୍ଧରେ କ'ଣ ହେଲା? ମୋଗଲ ସାମ୍ରାଜ୍ୟର ପତନ ଆଉ ବିଭାଜନ ହେଲା ଏବଂ ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା? ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ଏଇ ଯେଉଁ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା, ସେତେବେଳେ କ'ଣ ହେଲା? ଭାରତର ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ଭାରତରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟା, ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ। ଔରଙ୍ଗଜେବଙ୍କ ସମୟରେ କିଏ କିଏ ବିଦ୍ରୋହ କରିଥିଲେ ନା ମରହଟା ବିଦ୍ରୋହ କରିଥିଲେ, ଶିଖ ଏବଂ ଜାଟମାନେ ମଧ୍ୟ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ଏ ବିରୋଧକୁ ଔରଙ୍ଗଜେବ କ'ଣ କଲେ ନା ଦମନ କରିପାରିଲେ ନାହିଁ। ତେଣୁକରି ସେ କ'ଣ କଲେ? ଶେଷ ନିଶ୍ୱାସ ତ୍ୟାଗ କଲେ, ମୃତ୍ୟୁବରଣ କଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ତାଙ୍କର ଯେଉଁ ଉତ୍ତରାଧିକାରୀ ଥିଲେ ସେମାନେ କ'ଣ ଅତ୍ୟନ୍ତ ଦୁର୍ବଳ ଥିଲେ ଆଉ ଅଯୋଗ୍ୟ ମଧ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରିଥିଲେ। ଅମୀରମାନଙ୍କ ସହାୟତାରେ ସେମାନେ ଶାସନ ପରିଚାଳନା କରୁଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗିପଡ଼େ। ଯେହେତୁ ରାଜା ହେଲେ ଦୁର୍ବଳ, ଅଲଗା ସମସ୍ତେ କ'ଣ ହେବେ? ଉଠିଯିବେ, ସବଳ ହେଇଯିବେ। ତେଣୁକରି ସେଇଆ ଏଠି ହେଲା। ସେମାନେ କ'ଣ କଲେ? ଏଇ ଅମୀରମାନେ କ'ଣ କଲେ? ମାନେ ତାଙ୍କର ଦୁର୍ବଳତାକୁ ନେଇକି, ସୁଯୋଗ ନେଇ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ନିଜ ସ୍ୱାର୍ଥ ସମସ୍ତେ ଦେଖିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଅମୀରମାନେ କ'ଣ କଲେ? ସଂଗଠନ ସବୁ କହିଲେ, ଯେମିତି ଏ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଗଲେ। ଆଉ କ'ଣ କଲେ? ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ, ଯାହାଦ୍ୱାରା କେନ୍ଦ୍ରୀୟ ଶାସନ, କେନ୍ଦ୍ରରେ ହେଉଛନ୍ତି କି ରାଜା ହେଉଛନ୍ତି ସବୁ ଶାସନର କେନ୍ଦ୍ର। ରାଜା ଏଠି କ'ଣ ହେଲେ? ଦୁର୍ବଳ ହେଇଗଲେ। ଆଉ ପ୍ରାଦେଶିକ ଯେଉଁ ଯେଉଁ ଏରିଆରେ ସବୁ ଯେଉଁମାନେ ସବୁ ଅମୀରମାନେ ଥିଲେ, ସେମାନଙ୍କର ଶାସନ କ'ଣ ହେଲା? ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ସେମାନେ ସବୁ କ'ଣ କଲେ? ନିଜ ନିଜର ଏରିଆକୁ କ'ଣ କଲେ? ଆମେ ସ୍ୱାଧୀନ ବୋଲି ଘୋଷଣା କରିଦେଲେ ବି କି ଆଗଭର ହେଲେ ସ୍ୱାଧୀନ ଘୋଷଣା କରିବା ପାଇଁ। ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କୁଲି ଖାଁ ଉପାଧି କିଏ ପାଇଥିଲେ? ଏଇଟା ଗୋଟେ ପ୍ରଶ୍ନ ହୋଇପାରେ। ତାର ଉତ୍ତର ହେଉଛି କି ନିଜାମ ଉଲ ମୁଲକ। ସେ କ'ଣ କହିଲେ ନା କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତ ମଧ୍ୟ ପାଇଥିଲେ। ମନେ ରଖିବେ ଏଇଟା, ମୋଗଲ ଶାସକଙ୍କ ଦ୍ୱାରା ସେ ଦକ୍ଷିଣାତ୍ୟର, କିଏ ନା ନିଜାମ ଉଲ ମୁଲକ, ଦକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତ ମଧ୍ୟ ପାଇଥିଲେ। ପରେ ଦକ୍ଷିଣାତ୍ୟରେ ନିଜର କୃତିତ୍ୱ ବିସ୍ତାର କଲେ।
ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ହଁ, ମୋଗଲ ସମ୍ରାଟ ତାଙ୍କ ଆଚରଣରେ, କାରଣ ନିଜାମ ଉଲ ମୁଲକ ଆଚରଣରେ ଅସନ୍ତୁଷ୍ଟ ହୋଇଥିଲେ। ତେଣୁକରି ସେ କ'ଣ କଲେ? ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। କାହାକୁ ପଠାଇଲେ ନା ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ, ସେଇ ନିଜାମ ଉଲ ମୁଲକଙ୍କ ଜାଗାକୁ। ନିଜାମ ଉଲ ମୁଲକ କ'ଣ କଲେ ନା ଏଇ ଯେଉଁ ମୁବାରିଜ ଖାଁ ଯିଆକୁ ପଠେଇଥିଲେ କିଏ, ମୋଗଲ ସାମ୍ରାଜ୍ୟ ପଠେଇଥିଲେ, ତାକୁ କ'ଣ କଲେ? ହତ୍ୟା କରିଦେଲେ। ଅସଫ ଜାହା ଉପାଧି ଗ୍ରହଣ କରିଦେଲେ। ହତ୍ୟା କଲା ଦ୍ୱାରା ସେ ଗୋଟେ ଉପାଧି ପାଇଥିଲେ, ତାର ନାଁ ହେଉଛି କ'ଣ? ଅସଫ ଜାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଯେତେବେଳେ ସେ ମୃତ୍ୟୁ କରିଗଲେ, କିଏ ମୃତ୍ୟୁ କଲେ ନା ନିଜାମ ଉଲ ମୁଲକ ମୃତ୍ୟୁ କଲେ, ସେ ଏରିଆରେ କ'ଣ କଲେ ନା ୟୁରୋପୀୟ କମ୍ପାନୀ ଗୁଡ଼ିକ ରାଜନୀତିରେ ହସ୍ତକ୍ଷେପ କଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ଅଯୋଧ୍ୟାର ଯେଉଁ ସୁବା ଥିଲା, ଯେଉଁ ଏରିଆଟି ଥିଲା ଅଯୋଧ୍ୟାର, ତା କାହା କାହାକୁ ନେଇ ଗଠିତ ହୋଇଥିଲା ନା ଅଯୋଧ୍ୟା, ବନାରସ, ଯାହାକୁ ଏବେ ବାରାଣସୀ ବୋଲି କହୁଛନ୍ତି, ଆହ୍ଲାବାଦ ଓ କାନପୁରକୁ ନେଇକି ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ସାଦତ ଖାଁ ଏହାର କ'ଣ ଥିଲେ ନା ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। କିଏ ଶାସକ ହେଲେ ନା ସଫଦରଜଙ୍ଗ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ୱାଜିର ମାନେ ହେଉଛି ପ୍ରଧାନମନ୍ତ୍ରୀ ସେତେବେଳେ ଥିଲା। ଦିଲ୍ଲୀର ୱାଜିର କିଏ ହେଇଥିଲେ ନା ସଫଦରଜଙ୍ଗ ଦିଲ୍ଲୀର ୱାଜିର ହୋଇଥିଲେ ପରବର୍ତ୍ତୀ ସମୟରେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ତାଙ୍କ ପରେ କାହା ପରେ? ସଫଦରଜଙ୍ଗଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର କ'ଣ କଲେ ନା ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ସେ କ'ଣ କରିଥିଲେ ନା ଏକ ଶକ୍ତିଶାଳୀ ସୈନ୍ୟ ଗଠନ କରି ଉତ୍ତର ଭାରତର ଯେଉଁ ରାଜନୀତି ରହିଲା ଆମର ଭାରତର ଉତ୍ତର ପଟରେ, ସେଠିରେ କ'ଣ ଶକ୍ତିଶାଳୀ ହୋଇଥିଲେ କିଏ ନା ସୁଜାଉଦ୍ଦୌଲା। ଦିଲ୍ଲୀର ଉତ୍ତରରେ ଲାହୋର, ମୁଲତାନ ମୋଗଲ ଶାସନାଧୀନ ଥିଲା। ସେହି ସମୟରେ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲମାନେ ସେଠି ଶାସନ କରୁଥିଲେ କେଉଁଠି କେଉଁଠି ନା ଲାହୋର ଆଉ ମୁଲତାନରେ। ମୋଗଲ ସାମ୍ରାଜ୍ୟର ଅଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ଏଇ ମୋଗଲ ସାମ୍ରାଜ୍ୟର କ'ଣ କଲେ ନା ଅଭ୍ୟନ୍ତରୀଣ ବିଶୃଙ୍ଖଳା, ନିଜ ନିଜ ଭିତରେ ବିଶୃଙ୍ଖଳାର ସୁଯୋଗ ନେଇକି ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ଲାହୋରକୁ ଅଧିକାର କରିଦେଲେ ଏବଂ ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ମୋଗଲ ସେନା ଯେହେତୁ ମୋଗଲଙ୍କର ଶାସନ ଥିଲା, ସେତେବେଳେ ମୋଗଲ ସେନା ତାଙ୍କୁ କ'ଣ କଲେ? ପ୍ରତିରୋଧ ବା ଅଟକାଇବାକୁ ଚେଷ୍ଟା କଲେ। ନାଦିର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ନାଦିର ଶାହ କ'ଣ କଲେ? ମୋଗଲକୁ କ'ଣ କଲେ? ପରାସ୍ତ କଲେ ଏବଂ ମୋଗଲର ଯିଏ ସମ୍ରାଟ ଥିଲେ ମହମ୍ମଦ ଶାହଙ୍କୁ ନେଇକି ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନର ହତ୍ୟା ଚଳାଇଲେ। କିଏ? ନାଦିର ଶାହ। ନାଦିର ଶାହ କ'ଣ କଲେ? ବହୁଦିନ ଦିଲ୍ଲୀରେ ରହିଲେ ଏବଂ ସେଠି କ'ଣ କଲେ? ଲୁଣ୍ଠନ, ନରହତ୍ୟା, ଲୋକମାନଙ୍କ ହତ୍ୟା ଆଜି ଚଳାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଦିଲ୍ଲୀ କ'ଣ ହେଲା ନା ଗୋଟେ ଶ୍ମଶାନ, ବହୁତ ଲୋକ ମାରିଦେଲେ। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। କିଏ ନା ନାଦିର ଶାହ। ସେ କ'ଣ କଲେ? ଏ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନ ଯେଉଁ ନିର୍ମାଣ କରିଥିଲେ ମୟୂର ସିଂହାସନ ଗୋଟେ ନିର୍ମାଣ କରିଥିଲେ, କୋହିନୂର ହୀରା ମଧ୍ୟ ଥିଲା, ଆଉ ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇଗଲେ କିଏ? ନାଦିର ଶାହ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ଏଇ ମୋଗଲ ସମ୍ରାଟମାନଙ୍କୁ ରାଜପୁତମାନେ କ'ଣ ହେଲା ମାନେ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲ ସମ୍ରାଟଙ୍କ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ କ'ଣ ଏଇ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ରାଜପୁତମାନେ କ'ଣ ହେଲା? ତାଙ୍କଠାରୁ ଦୂରେଇ ଗଲେ, ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଏଇ ରାଜପୁତମାନେ ଔରଙ୍ଗଜେବଙ୍କ ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ମେୟର, ମାରୱାର ଓ ଅମ୍ବର ନାମରେ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ମାରୱାରର ରାଜା କିଏ? ଅଜିତ ସିଂ ଗୁଜୁରାଟ ଆଉ ଆଜମେରର କ'ଣ ହେଲେ? ଶାସନକର୍ତ୍ତା। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? ରାଜା ଅଜିତ ସିଂ। ରାଜପୁତମାନେ ମରହଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ରାଜପୁତମାନେ କାହା କାହା ସହିତ ସମ୍ପର୍କ ରଖିଲେ ନା ମରହଟା ଆଉ ଜାଟମାନଙ୍କ ସହିତ ସମ୍ପର୍କ ରଖିଲେ, ତେଣୁକରି ସେମାନେ ଆଉ ବଢ଼ିପାରିଲେ ନାହିଁ ଆଗକୁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ଏକାଠି କରିକି ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଲେ, ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମଠାରେ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇଥିଲେ। ଶିଖମାନେ 12ଟି ସଂଘରେ ଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ମନେ ରଖିବେ, ଯେଉଁ ଶିଖମାନେ ଯେଉଁ ସବୁ ସଂଘ ଗଠିଥିଲେ ତାର ନାମ ହେଉଛି କ'ଣ? ମିସଲ। କେତୋଟି ସଂଘ ଗଠିଥିଲେ ନା 12ଟି ସଂଘ ଗଠିଥିଲେ। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇ ଯେଉଁ ମିସଲ ଗୁଡ଼ିକ ଗଠନ କରିଥିଲେ କେଉଁମାନେ? ଶିଖମାନେ। ତାକୁ କ'ଣ କଲେ? ଧ୍ୱଂସ କରିବାକୁ କ'ଣ ଅସମର୍ଥ ହୋଇଥିଲା କିଏ? ଆଫଗାନୀ ରାଜା ଅହମ୍ମଦ ଶାହ ଅବଦୁଲି। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂଙ୍କ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଏହି ମିସଲମାନଙ୍କୁ ଏକାଠି କରିକି କିଏ? ମହାରାଜ ରଣଜିତ ସିଂ ଏକାଠି କରି ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ। ମରହଟାମାନଙ୍କୁ ଏକାଠି କରିକି ଶିବାଜୀ କ'ଣ କଲେ? ମରହଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ତାହେଲେ ଶିବାଜୀଙ୍କର ଦୁଇଟି ପୁତ୍ର ଥିଲେ, ଶମ୍ଭୁଜୀ ଆଉ ସାହୁଜୀ। ଶମ୍ଭୁଜୀଙ୍କୁ କ'ଣ କଲେ? ମୋଗଲମାନେ ହତ୍ୟା କରିଥିଲେ, ଆଉ ସାହୁଜୀଙ୍କୁ କ'ଣ କଲେ? ବନ୍ଦୀ କରି ରଖିଥିଲେ। ଔରଙ୍ଗଜେବଙ୍କ ପରେ ମରହଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜା ରାମକୁ ରାଜା କରାଇଲେ। ଔରଙ୍ଗଜେବଙ୍କ ପରେ ମରହଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ। ସାହୁଜୀଙ୍କୁ କାରାଗାରରେ ରଖିଦେଇଥିଲେ ଔରଙ୍ଗଜେବ, ତେଣୁକରି ତାଙ୍କୁ କ'ଣ କଲେ? ମୁକ୍ତ କଲେ, ବନ୍ଦୀଶାଳାରୁ ମୁକ୍ତି କଲେ, କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମକୁ ରାଜା କରାଇଲେ। ଆଉ ଶିବାଜୀଙ୍କ ଆଉ ଜଣେ ପୁତ୍ର ରାଜାରାମକୁ କ'ଣ କଲେ ନା ରାଜା କରାଇଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ଯେହେତୁ ଦୁଇ ଭାଇ, ତେଣୁକରି ତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଗୃହଯୁଦ୍ଧ ମାନେ କ'ଣ ହେଲା ନା ଡାଇରେକ୍ଟ ମୁହାଁମୁହିଁ ଯୁଦ୍ଧ ନ ହେଇକିରି ଭିତରେ ଷଡ଼ଯନ୍ତ୍ର ସବୁ କରାକରି ହେଲେ। ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ଏଇ ରାଜାରାମକୁ ଗୃହଯୁଦ୍ଧରେ ହରାଇକିରି କ'ଣ କଲେ ନା ସାହୁଜୀ ସିଂହାସନ ଅଧିକାର କଲେ। କିପରି ନା ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ। ରାଜାରାମଙ୍କ ମୃତ୍ୟୁରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋଲ୍ହାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ଏଇ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ, ବିଧବା ପତ୍ନୀ ତାରାବାଇ, ତାଙ୍କ ନାଁ ଥିଲା କ'ଣ? ତାରାବାଇ, ନିଜର ନାବାଳକ ପୁତ୍ର ଦ୍ୱିତୀୟ ଶିବାଜୀଙ୍କୁ କୋଲ୍ହାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। କୋଲ୍ହାପୁର ସିଂହାସନରେ ତାଙ୍କ ନାବାଳକ ପୁତ୍ରକୁ ବସାଇ ନିଜେ କ'ଣ କଲେ? ତାର ପ୍ରତିନିଧି ରୂପେ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତାଙ୍କରି ନେତୃତ୍ୱରେ ମରହଟା ବାହିନୀ ସାହସ ଓ ଉତ୍ସାହ ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମରହଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ଏଇ ଯେଉଁ ମରହଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଆଉ ସାହୁଜୀଙ୍କ ମଧ୍ୟରେ ମଧ୍ୟ କ'ଣ ଲାଗିଥିଲା? ଗୃହଯୁଦ୍ଧ ଲାଗିଥିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ଜଣେ ଥିଲେ ବାଲାଜୀ ବିଶ୍ୱନାଥ, ତାଙ୍କ ସହାୟତାରେ କ'ଣ କଲେ? ସିଂହାସନକୁ ଗଠନ କଲେ, ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ସାହୁଜୀଙ୍କୁ କେବଳ ନାମକୁ ମାତ୍ର ରାଜା କରାଇଲେ, ବାଲାଜୀ କ'ଣ କଲେ? ନିଜେ ଶାସନ ଚଳାଇଲେ। ସେଇଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟା ମାନଙ୍କର ଶାସକ ହେଲେ। ତାଙ୍କ ପରେ ମରହଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ଅହମ୍ମଦ ଶାହ ଅବଦଲି ମରହଟା ରାଜ୍ୟ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରହଟାମାନେ ପରାସ୍ତ ହେଲେ। ମରାଠାମାନେ ଶେଷରେ କ'ଣ ହେଲା? ତୃତୀୟ ପାନିପତ ଯେଉଁ ଯୁଦ୍ଧ ହେଲା, ସେଥିରେ କ'ଣ ହେଲେ? ମରହଟାମାନେ ପରାସ୍ତ ହେଲେ। ଫଳରେ ମରହଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ଯେହେତୁ ମରହଟାମାନେ ପରାସ୍ତ ହୋଇଗଲେ, ତେଣୁକରି ତାଙ୍କର ସାମ୍ରାଜ୍ୟ ଗଠନ କରିବାର ଯେଉଁ ଆଶା ଥିଲା, ସେ ଆଶା କ'ଣ ହେଲା? ମଉଳିଗଲା। ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କ ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। ବହୁତ ପୁରାତନ ଆଗରୁ ସ୍ଥଳପଥରେ ଏବଂ ଜଳପଥରେ ଭାରତ ଏବଂ ୟୁରୋପୀୟ ଦେଶମାନଙ୍କ ସହିତ କ'ଣ ବାଣିଜ୍ୟ କାରବାର ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ଆରବୀୟ ବଣିକମାନେ କ'ଣ କରୁଥିଲେ? ଭାରତରୁ ଜିନିଷ କିଣି ନେଇଯାଉଥିଲେ ଏବଂ ରୋମରେ ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। କାହା ଦେଇ ୟୁରୋପୀୟ ସହିତ ବାଣିଜ୍ୟ କାରବାର ଚାଲୁଥିଲା ନା କନଷ୍ଟାଣ୍ଟିନୋପଲ। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ଭାରତ ୟୁରୋପ ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ହେଉଥିଲା, କାହା ମଧ୍ୟ ଦେଇ ନା କନଷ୍ଟାଣ୍ଟିନୋପଲ ଦେଇକି ହେଉଥିଲା। ସେତିକିବେଳେ ତୁର୍କୀମାନେ ସେଇଟାକୁ ଅଧିକାର କରିଦେଲେ, ଯାହାଦ୍ୱାରା ଭାରତ ଆଉ ୟୁରୋପ ମଧ୍ୟରେ କ'ଣ ହେଲା? ବାଣିଜ୍ୟ କାରବାର କ'ଣ ହେଲା? ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ତେଣୁକରି ୟୁରୋପମାନେ ଜାଣିଛନ୍ତି ଭାରତ ସହିତ ବଣିଜ କଲେ ଲାଭ ଅଛି, ତେଣୁକରି ସେମାନେ ସିଧାସଳଖ ବଣିଜ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ତାହେଲେ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସିଥିଲେ ଏବଂ ୟୁରୋପୀୟମାନଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଭାରତ ସହିତ ବାଣିଜ୍ୟ କରିବା ପାଇଁ, ତାକୁ ସଫଳ କରାଇଥିଲେ। ଆଜିର ପାଠଟି ଏଇ ପର୍ଯ୍ୟନ୍ତ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପାର୍ଟଟି ଆଲୋଚନା କରିବା। ରହୁଛି। Thank you, have a nice day.